ମହାସଂଘର ଜାଲିଆତି, କୁଜଙ୍ଗ ବ୍ଲକ ସମ୍ମୁଖରେ ମହିଳାଙ୍କ ଧାରଣା। ବାଲିଆ ପଞ୍ଚାୟତ ମହାସଂଘର ସମସ୍ତ କାଗଜପତ୍ର ଭିଜିଲାନ୍ସ ହାତରେ ଥିବାବେଳେ ବିନା ବୈଠକ, ବିନା କାଗଜପତ୍ରରେ ପଞ୍ଚାୟତ ମହାସଂଘର ସଭାନେତ୍ରୀ, ଇସି ସଭ୍ୟା ଓ ପାନପଲ୍ଲୀ ଏ ଆଞ୍ଚଳିକ ମଞ୍ଚର ସିଆର୍ପିଙ୍କୁ କାର୍ଯ୍ୟ ନିଲମ୍ବିତ କରିଥିବା ନେଇ ବ୍ଲକ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ସଂଖ୍ୟାର ମହିଳାମାନେ। ପୂର୍ବ ସରକାର ରହିଥିବା ବେଳେ ଜାଲିଆତି କରି ସବୁ ଖାଇ ନିଜକୁ ବଞ୍ଚାଇବାକୁ ଯାଇ ବର୍ତ୍ତମାନ ସରକାର ଛତ୍ର ଛାୟା ତଳେ ଆଶ୍ରୟ ନେଇଛନ୍ତି। ଏହିପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫାଟକ ସମ୍ମୁଖରେ। ତେବେ ବାଲିଆ ପଞ୍ଚାୟତ ମହାସଂଘର ସଭାନେତ୍ରୀ, ଇସି ସଭ୍ୟା ଓ ପାନପଲ୍ଲୀ ଏ ଆଞ୍ଚଳିକ ମଞ୍ଚର ସିଆର୍ପି ସୁଲୋଚନା ସ୍ୱାଇଁଙ୍କୁ ପଞ୍ଚାୟତ ମହାସଂଘର ନିଲମ୍ବିତ କରିଥିବା ନେଇ କୁଜଙ୍ଗ ବିଡିଓଙ୍କୁ ଜରିଆରେ ଜଗତସିଂହପୁର ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର, ଜଗତସିଂହପୁର, କୁଜଙ୍ଗ ଥାନା ଓ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅଭିଯୋଗ କରାଯାଇଛି। ମାତ୍ର ମହାସଂଘର ଅଭିଯୋଗକୁ କୌଣସି ଅଧିକାରୀ କର୍ଣ୍ଣପାତ ନ କରିବାରୁ ଆଜି ବାଲିଆ ପଞ୍ଚାୟତ ମହାସଂଘ ପକ୍ଷରୁ ଶତାଧିକ ସଂଖ୍ୟାର ମହିଳାମାନେ ଧାରଣାରେ ବସିଛନ୍ତି। ଏଥିସହ କେଉଁ କାରଣରୁ ମହାସଂଘ ପାନପଲ୍ଲୀ ଏହି ଆଞ୍ଚଳିକ ମଞ୍ଚର ସିଆର୍ପି ସୁଲୋଚନା ସ୍ୱାଇଁ, ସଭାନେତ୍ରୀ, ଇସି ସଭ୍ୟାଙ୍କୁ ବିନା ବୈଠକ, ବିନା କାଗଜପତ୍ରରେ ନିଲମ୍ବିତ କରାଯାଇଛି, ତା ସଠିକ୍ ଉତ୍ତର ନ ମିଳିବା ପର୍ଯ୍ୟନ୍ତ ମହିଳାମାନେ ଧାରଣାରେ ବସିବେ ଓ ଦରକାର ପଡ଼ିଲେ ବ୍ଲକ ଫାଟକ ସମ୍ମୁଖରେ ନିଜକୁ ଜଳାଞ୍ଜଳି ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଓଡ଼ିଶା ସରକାର ମିଶନ ଶକ୍ତି ପକ୍ଷରୁ 24/9/2025ରେ ଚିଠି ନମ୍ବର 5961 ଅନୁଯାୟୀ କୌଣସି ଇସି ସଭ୍ୟାଙ୍କୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ ବୋଲି ଚିଠିରେ ଉଲ୍ଲେଖ ଥିବା ସତ୍ତ୍ୱେ ବାଲିଆ ପଞ୍ଚାୟତ ମହାସଂଘର ଚିଠି ନମ୍ବର 01 ଏବଂ 19/12/2025ରେ କିପରି ମହାସଂଘର ସଭାନେତ୍ରୀ, ଇସି ସଭ୍ୟା ଓ ସିଆର୍ପିଙ୍କୁ ନିଲମ୍ବିତ କରାଗଲା, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଡସମାରୁ କୈଳାସ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମର୍ଥ ସମାଚାର।